ଏକା ବୁଲିବାର ଅଲଗା ପ୍ରକାର ମଜା। ତ ଦେଖିପାରୁଥିବ କିପରି ନଈ ନଦୀ। ମୋତେ ଏକା ବୁଲିବାକୁ ଭଲ ଲାଗେ, କିନ୍ତୁ ଏକା। ହ୍ୟାଲୋ ଦୋସ୍ତ, welcome back my new vlog। अच्छे थे? मैं भी अच्छा हूँ। फिलहाल ଯିବା ଟିକେ ମାର୍କେଟ। ମାର୍କେଟରେ କାମ ଅଛି। ମାର୍କେଟରେ କାମ ଫାମ ସାରିକି ଆସିବା। ଫିଲହାଲ ତ ଟାଇମ୍ ହେଲାଣି 12:30। ଟିକେ ଲେଟ୍ ହେଲାଣି, ଟିକେ ଲେଟ୍ ବି ଆଜି ବ୍ଲଗ୍ ଶୁରୁ କରୁଛି, କାରଣ ଟିକେ ଦୋକାନ ପଡ଼ିଲି, ଦୋକାନ ବସିକି ଖାଇ ପିଇକି ଜଷ୍ଟ ଆଇଛି। ଫେର ମାର୍କେଟ ଯିବା, ଗାଡ଼ି ବି ଥୁଆ ହେଇଛି। ଫିଲହାଲ चलते हैं ମାର୍କେଟ। ମାର୍କେଟ କାମ ସାରିକି ଆସିବା ଆଉ चलो। ଓକେ, फिलहाल तो अभी चलते हैं ମାର୍କେଟ। ଓକେ, ହାଟରୁ ତ ଆସିଲୁ। ହାଟରେ 2 ଘଣ୍ଟା ଖଣ୍ଡେ ଲାଗିଲା। ହାଟେ ଦୋକାନ ପାଖେ ଜିନିଷ ଆଣିଲି। ଆଉ ଦା ପଝିବାକୁ ବହୁତ ଟାଇମ୍ ଲାଗିଲା। 2 ଘଣ୍ଟା ମାନେ ହେଇଠି ମିନିମମ୍ ଲାଗିଲା ଘଣ୍ଟେ। ମାନେ ଏତେ ଲୋକ ଭିଡ଼, ମାନେ ଏବେ ଚାଲିଛି ନା ଧାନ କଟାକଟି, ସବୁ ଧାନ କଟା ଚାଲିଛି, ସେଥିପାଇଁ ସବୁ ଦା ସବୁ ପଝେଇ ନା ବହୁତ ଲୋକ, ଟାଇମ୍ ଲାଗିଲା। ଆଉ ଏବେ ପିଲା ଟାଇମ୍ ହେଲାଣି 2ଟା। ପିଲା ଚାଲତେ ଘରକୁ, ଘରେ ଗାଧୋଇବା, ଖାଇବା, ବହୁତ କାମ ଅଛି।
Let's have a bit of fun.
Hello friend, just ବର୍ତ୍ତମାନ ଜଷ୍ଟ ଆସି ଘରେ ପହଞ୍ଚିଲି। ଫିଲହାଲ ତ ଟାଇମ୍ ହେଲାଣି 2ଟା 10-15 ଖଣ୍ଡେ ହେଲାଣି। ଓକେ, ଫିଲହାଲ ଜଷ୍ଟ ଏଇନା ପ୍ରଥମ କାମ ଗାଧୋଇବା, ଆସିଲା ପରେ ଯାହା କାମ କରିବା। ଆଉ ଫିଲହାଲ ଚାଲିତେ ଗାଧୋଇବା, ଚାଲୁ ଗାଧୋଇବା, ତ ଖାଇଦେଲା ପରେ ଯେଉଁ କାମ। ହ୍ୟାଲୋ ଫ୍ରେଣ୍ଡ, ଜଷ୍ଟ ଏଇ ଗାଧେଇକି ତ ମାନେ ଗାଧେଇକି ଗାଧେଇ ଖାଇକି ଜଷ୍ଟ ରେଷ୍ଟ ନେଇକି ଫିଲହାଲ ଟାଇମ୍ ହେଲାଣି 4ଟା। ତ କୁଆଡ଼େ ଯିବା ପ୍ରୋଗ୍ରାମ୍ ନାହିଁ, ଦେଖାଯାଉ କୁହା ଅଛି, ନହେଲେ କୁଆଡ଼େ ନହେଲେ ଯିବା ଦୋକାନ। ଫିଲହାଲ ଯିବା ଦୋକାନକୁ ଆଉ। ଓକେ, ଦେଖାଯାଉ। ଛାତ ତ ଫିଲହାଲ ମୁଁ ଗାଧେଇ ଖାଇକି ଜଷ୍ଟ ରେଷ୍ଟ ନେଇକି ରେଡ଼ି ଆଇଛି। ଘରେ ଟିକେ ବନ୍ଧୁବାନ୍ଧବ ଟିକେ ଆଇଛନ୍ତି, ଟିକେ ଛାତ ବସେଇ ପଳେଇ ଆଇଛି ଆଉ। ଓକେ, ଦେଖାଯାଉ କ'ଣ ହେଉଛି, ଦେଖିବା। ଆଉ ଫିଲହାଲ ଛାତ ଉପରେ ଚୁଇଁ ତାର ଛାତ ଉପରେ ପିସିକି ପଳେଇଛି, କବାଟ ମେଲା କରିଦେଉ, ଚୁଇଁ ବି ପଳେଇଲା। ଦେଖିବା କ'ଣ କରିବା। ଫିଲହାଲ ଘରେ କ'ଣ ହେଇଛି ଟିକେ ଖାଇଦେବା, ଟିକେ ଭୋକ ବି ଟିକେ। ଜଷ୍ଟ ମାନେ ଗାଧେଇ ଖାଇକି ରେଷ୍ଟ ନେଇକି ଶୋଇଥିଲି, ଶୋଇକି ଜଷ୍ଟ ଆଇଛି ଧୋଇଧା ହେଇକି, ଭୋକ ବି କଲାଣି। ଚାଲ ଟିକେ ଖାଇଦେବା, ଖାଇଦେଇ ଦେଖିବା କ'ଣ କରିବା, ତାପରେ ଭାବିବା ଆଉ। ଓକେ, ଫିଲହାଲ ତ ଘରେ ଆଇଛନ୍ତି ବନ୍ଧୁବାନ୍ଧବ, ସେଥିପାଇଁ ଖାଇବା ଦେଇ ପଳେଇଲି ଛାତ ଉପରକୁ। ଦେଖୁଛି କ'ଣ ଛାତ ଉପରେ ଛାତ ଖାଇକି ଯିବା ଦୋକାନକୁ ଆଉ। ଓକେ, ଖାଇବା ପିଇବା ବି ସରିଲା। ଫିଲହାଲ ଧୋଇ ଧାଇକି ଧୋଇକି ହାତ ଧୋଇକି ଯିବା ଦୋକାନକୁ ଆଉ। ଚାଲ चलते हैं। ତଥାପି ଗୋଟେ ଜିନିଷ ରହିଲା, ଖାଇହେଲାନି। ଓକେ, ଫିଲହାଲ चलते हैं ଘରକୁ ଧୋଇକି ଯିବା। ହେଲା ଫ୍ରେଣ୍ଡ, ଅଭି ତ ପିଲା ଜଷ୍ଟ ଆଇଲୁ ଟିକେ ସାଙ୍ଗ ପିଲା ବୁଲିବାକୁ। ଗାଡ଼ି ଚଲାଉଛି, ମୁଁ ପଛରେ ପିଲା ବଇଛି। ଚାଲ ଗୋଟେ ଚକର କାଟି ଆସିବା ଆଉ। ଫିଲହାଲ ଯିବା ଟିକେ ଏଇଠି ଆମ ଗାଁ ଟିକେ ରାଉଣ୍ଡ ମାରିକି ଆସିବା ଆଉ। ପିଲା ଆମେ 2 ଜଣ ତ ଯାଉଛୁ ଆଉ।
ଗାଇସ୍।
ଆଗକୁ ଆଗକୁ ନେଇକି ପଛରେ କହିବ କ'ଣ ଅଛି, ମୋବାଇଲ ଅଛି କହ, କିଛି ନାହିଁ। ଯାଉଛୁ ଟିକେ ବୁଲିବାଲି ଟିକେ ଆସିବା ଇଆଡ଼େ ଆଉ। ଭଲ ଲାଗୁନଥିଲା ଘରେ ବସି ବସି, ଯାଉଛୁ ଆଉ ଏଇ ଆଖପାଖ ଟିକେ ବୁଲିବାଲି ଆସିବା ଆଉ। ପିଲା ତ ସଞ୍ଜ ବି ହେଇଗଲାଣି, ଟାଇମ୍ ହେଇଗଲାଣି 5ଟା ଖଣ୍ଡେ। ଘରେ ବସିଥିଲି, ବସି ବସି ବୋର୍ ଲାଗିଲା, ଗାଡ଼ି ଥିଲା, ଟିକେ ଚକର କାଟି ଆସିବା ବୁଲିବାଲି ଆଉ। କ୍ରିକେଟ ଖେଳିବା, କ୍ରିକେଟ ଖେଳିକି ଆଇଛୁ। ଫିଲହାଲ ତାକୁ ମୁଁ ଖେଳରୁ ଅଧାରୁ ଘିତି ପଳେଇଥିଲି, ସେ ଧୋଇ ନଥାଏ, ଏଇଠି ଧୋଇ ଧାଇ ଟିକେ ହେଉଛି ଆଉ। ହଉ ଆ ଟିକେ ବୁଲିବାଲି ଆସିବା। ଫିଲହାଲ ବି ସଞ୍ଜ ବି ହେଇଗଲାଣି, ସୂର୍ଯ୍ୟ ବି ଅସ୍ତ ହେଲାଣି। ଓକେ, ଚାଲ ଟିକେ ବୁଲିବାଲି ଯିବା, ତାପରେ ଘରକୁ ଯିବା ଆଉ। ଫିଲହାଲ ଆମ ଏଇ ଗାଁ ରାସ୍ତାର ପୁରା ଟପା ଟପ ରାସ୍ତା ବି ଅଛି। ସଞ୍ଜ ବି ହେଇଗଲାଣି। ହଉ ଚାଲ ଟିକେ ବୁଲିବା ଆଉ। ଶୀତ ଶୀତ ବି କରୁଛି। ଏଇଠି ବୁଲୁନୁ ଆଜି ନା ବାହାରିନୁ।
To the other side, my love.
Just ଭଲ ଜାଗା ଅଛି ଇଆଡ଼େ ବୁଲିବା ଟିକେ ଭଲ ମଜା ହେଉଛି। ପୁରା ଫାଙ୍କା ରାସ୍ତା ବି, ଫାଙ୍କା ରୋଡ଼, ସେ ବି ଲୋକ ନଥିବେ ସେ, ସେଥିପାଇଁ ଆମେ ଇଆଡ଼େ ବୁଲିବାକୁ ପଳେଇ ଯାଇଛୁ ଆଉ। ଏ ଲୋକ ଫୋକ ପିଲା ନାହାନ୍ତି, ପୁରା ଫାଙ୍କା ରାସ୍ତା, ପୁରା ଫାଙ୍କା, ଯେତେ ଯାଏ ବସିକି ଯିବ।
Sugar, there's a reason why we lose. You
ଆରେ ଲକି, କଣ ଧାନ କାଟୁଛୁ କିରେ?
ଓ ପୁଅ।
ଘରକୁ ଆସିବୁ ନା, ଘରକୁ ଆସିବୁ ନା ରେ?
ପଳିଆ ପଳିଆ।
ମୋ ସାନ ଭାଇ ଜଣେ ଧାନ ଏଠି କାଟୁଛି। ଧାନ ସବୁ ପିଲା ତ ଏଠି ଧାନ ସବୁ କଟାକଟି ହେଲାଣି, ଧାନ ହେଇଗଲାଣି ନା।
You say you wanna try, but you never do. Sugar, there's a reason.
ଫିଲହାଲ चलते हैं ଦୋକାନକୁ। ଦୋକାନ 2-3 ଘଣ୍ଟା ଖଣ୍ଡେ ବସିବା, ଘରକୁ ଆସିବା, ଖାଇବା ପିଇବା ଦେଖିବା, ଯାହା ଦେଖା ତ କରିବା ଆଉ। ଫିଲହାଲ ତ ଏଇ 2 ଜଣ ମୋ ଦୋକାନ ଭିତରେ ବସିକି କ'ଣ କରୁଛନ୍ତି? କ'ଣ କରୁଛ କିରେ ତମ? ତମ 2 ଜଣ କ'ଣ କରୁଛ ମୋ ଦୋକାନ ବସିକି? ଚିପ କିଏ ପକେଇବ ନା? କୁଆଡ଼େ ଆଇଛ ତୁମେ?
ଦୋକାନ କ'ଣ ଖାଇଛ ତମେ? ଦୋକାନ କ'ଣ ଖାଇଛ? ଦୋକାନ କ'ଣ ଖାଇଛ? ହ୍ୟାଲୋ ଫ୍ରେଣ୍ଡ, ଅଭି ତ ପିଲା ଯିବା ଟିକେ 10 କିଲୋ 15 କିଲୋମିଟର ଟିକେ। ଆଜି ଭଲ ଲାଗୁନି, ଗାଡ଼ି ଧରି ଟିକେ ଲଙ୍ଗ ଡ୍ରାଇଭ୍ ଯିବା ଆଉ ଟିକେ ବୁଲି ଆସିବା। ଆଉ ଚାଲ ଟିକେ, ଘରେ ଭଲ ଲାଗୁନି, ଗାଡ଼ି ବି ଏକ ଥିଲା। ଚାଲ, ଫିଲହାଲ ତ ଚାର୍ଜିଂ ସ୍କୁଟି ଚାର୍ଜ ବି ଫୁଲ୍ ଥିଲା। ଚାଲ ଟିକେ ବୁଲି ଆସିବା ଆଉ ଆଖପାଖ ଟିକେ ବୁଲି ଆସିବା। ଆଉ ଫିଲହାଲ ତ ଜଷ୍ଟ ଆମ ଗାଁ ପାଖରୁ ଜଷ୍ଟ 10-15 କିଲୋ ଆଇଛି ଟିକେ ବୁଲିବାକୁ ବ୍ରାହ୍ମଣୀ ବିଚ୍। ଚାଲ ଟିକେ ବୁଲି ଆସିବା। ଆଉ କିଛି ଭଲ ଲାଗିଲା ନା, ଚାଲ ଟିକେ। ଆମ ଗାଁ ପିଲା ଗୋଟେ କହିଲି, ସେ କହିଲା ହଁ ଚାଲ ଚାଲ, ଯାଉଛି ବୁଲିବାକୁ ଟିକେ। ଆଉ ଚାଲ, ଏବେ ଟିକେ ବି ଜବରିଆ ଖରା ବି ହେଉଛି, ଖରା ବି ହେଉଛି, ଖରା ଉପରେ ଚାଲ ଟିକେ ଘରେ ଭଲ ଲାଗୁଥିଲା ବସି ବସି କ'ଣ ବୋରିଂ ହେବା କଥା। ଚାଲ ଟିକେ ବୁଲି ଆସିବା।
Do. Sugar, there's a reason.
Hello friend, ଫିଲହାଲ ତ ଘରେ ବସିକି ବସିକି ଭଲ ଲାଗିଲା, ବୋରିଂ ଲାଗିଲା। ତ ଗାଡ଼ି ବି ଥିଲା, ହେଲେ ବି ଏକରେ ବି ଆଜି କିଛି କାମ ନାହିଁ। ମୁଁ ଚାଲ ଟିକେ ବୁଲି ଆସିବା। ଗୋଟେ ସାନ ଭାଇକି ଆଣି ପାଇ ଫିଲହାଲ ତ ସିଏ ଅଛି ଗାଡ଼ି କତିରେ, ହେଲା ମୁଁ ଆଇଛି ଇଆଡ଼େ ବୁଲିବାକୁ। ଦେଖିବା ତ ପିଲା କିତନା ପରେ ନଈ ଦେଖିବା, ଏଇଟା ହେଉଛି କ'ଣ ତ ବ୍ରାହ୍ମଣୀ ନଦୀ। ଟିକେ ବୁଲିବାକୁ ଏକା ବୁଲିବାର ଅଲଗା ପ୍ରକାର ମଜା। ହେଲେ ତ ଦେଖିବା ତ କିପରି ନଈ ନଦୀ। ମୋତେ ଏକା ବୁଲିବାକୁ ଭଲ ଲାଗେ, କିନ୍ତୁ ଏକା ବୁଲିବାକୁ ଭଲ ଲାଗେ। ଏଇଠି ଟିକେ ସମୟ ବିତେଇବି ଆଉ ଯିବା। ଆଉ ଫିଲହାଲ ଏଇଠି ଟିକେ ସମୟ ବସିବି, ଏକଲା ବସିବା, ଗୀତ ଶୁଣିବା, ଗୀତ ବଜେଇଦେବା, ଗୀତ ବଜେଇବା। ଟିକେ ସମୟ ଏଇଠି ବସିକି ଘଣ୍ଟେ ଘଣ୍ଟେ ବସିବା। ତାପରେ ଘଣ୍ଟେ ଘଣ୍ଟେ ବସିଲା ପରେ ଯାଇକି ଘରକୁ ଯିବି। କିନ୍ତୁ ଏଇଠି ଟାଇମ୍ ସମୟ କାରଣ ଘରେ ବସି ବସି ଭଲ ଲାଗୁନଥିଲା ଟିକେ, ଏଇଠି ଟାଇମ୍ ସମୟ ବିତେଇବାକୁ ଯିବା। ହ୍ୟାଲୋ ଫ୍ରେଣ୍ଡ, ଆପଣ ଦେଖିଥିବେ, ଫିଲହାଲ ଦେଖିପାରୁଥିବେ, ଏଇଟା ହେଉଛି ଦେଖନ୍ତୁ ପୁରା ବଡ଼ ପୋଲ, ପୁରା ହେଇଠୁ ଯେ ପୁରା କେତେ ବିରାଟ ବଡ଼ ପୋଲ। ଏଇଟା ହେଉଛି ବ୍ରାହ୍ମଣୀ ନଦୀ, ଏଇଟା ହେଉଛି ପୋଲ। ଚାଷ ମାନେ ଲୋକମାନେ ଏଠି ପିଲା ଗାଁ ଲୋକମାନେ ଯାଇକି ଚାଷ କରୁଛନ୍ତି, ମାନେ ଘର ଇଏରେ ଆଉ ଚାଷ କରୁଛନ୍ତି, ଚାଷ କରୁଛନ୍ତି। ଆଉ ହେଲା ଏଇଟା ହେଉଛି ବ୍ରାହ୍ମଣୀ ନଦୀ। ଲାଗୁଥିଲା ଜମା ବି ଭଲ ଲାଗିଲାନି, ଏଇଠି ଟିକେ ସମୟ ବସିବା। ଓକେ, ଫିଲହାଲ ତ ଏଠି ଘଣ୍ଟେ ଘଣ୍ଟେ ବସିଲି। ତା ଫିଲହାଲ ଯିବା, ଘରେ ବି କାମ ଫାମ ଅଛି ନାହିଁ, ଦୋକାନ ବି ଜିନିଷ ବି ନେବା, ଦୋକାନ ବି ବସିବା। ଫିଲହାଲ ବି ଚାଲତେ ଘରକୁ। ସାଙ୍ଗ ପିଲାଟେ ମାନେ ଗାଁ ପିଲାଟେ ଯାଇଥିଲି, ତାକୁ ସାନ ଭାଇଟା ଆଣିଥିଲି, ସେଇ ଫୋନ୍ କଲାନି। ଫିଲହାଲ ଚାଲ ଯିବା। ହେଲା ପରେ ଅଭି ତ ପିଲା ସେଠି ଜଷ୍ଟ ଅଧଘଣ୍ଟା ଖଣ୍ଡେ ବସିଲି। ବସି ସାରିଲା ପରେ ଜଷ୍ଟ ବାହାରିକି ଆଇଛି, ଜଷ୍ଟ ଅଳ୍ପ ବାଟ ପହଞ୍ଚି। ଫିଲହାଲ ବାଟରେ ଯାଉ ଯାଉ ଫିଲହାଲ ତ ସେଠି ମାନେ ଅଧଘଣ୍ଟା ଖଣ୍ଡେ ବସିଲି। ଏତେ ଅଧଘଣ୍ଟା ବସିଲି, ଗୀତ ଶୁଣିଲି, ଗୀତ ଶୁଣିକି ଅଧଘଣ୍ଟା ବସିଲି, ଏତେ ମଜା ଲାଗିଲା, ଏତେ ନେକ୍ସଟ ଲେଭେଲ୍ ମଜା ଲାଗିଲା, ମାନେ ଯେଉଁ ନେକ୍ସଟ ଲେଭେଲ୍ ମଜା ଲାଗିଲା, ମାନେ ଏତେ ଆଚ୍ଛା ଲାଗିଲା। ମାନେ ଘରେ ବସିକି ବୋରିଂ ଲାଗୁଥିଲା, ଆସିଲି ନଈ କୂଳରେ ବସିଲି, ଯେଉଁ ଅନ୍ୟ ମାଇଣ୍ଡ ପୁରା ରିଲାକ୍ସ ହେଇଗଲା। ଓକେ, अभी चलते ଗୋଦାମରୁ ସଉଦା ନେଇକି ଯିବା ଆଉ।
Want. Let's have a bit of fun till I downfall. My love, if you feel like
Hello friend, finally ତ ଜଷ୍ଟ ଏଇ ଘରେ ଆସି ପହଞ୍ଚିଲି। ଜଷ୍ଟ 10-15 ମିନିଟ୍ ପହଞ୍ଚି ଧୋଇ ଧାଇ ହେଇ ଜଷ୍ଟ ଏଇ ଛାତ ଉପରେ ଆଇଛି। ମାନେ ଯେଉଁ ନଦୀ ଗଲି, ମାନେ ଯେଉଁ ଏକାଠି ବସିଲି, ଗୀତ ଶୁଣିଲି, ବଢ଼ିଆ ଲାଗିଲା। ମାନେ ଏକା ଏକା ବସିବା, ଟିକେ ନିଜ ସାଙ୍ଗେ ଟାଇମ୍ ବିତେଇବା, ମସ୍ତ ଲାଗିଲା। ଫିଲହାଲ ଆଇଲି, ରାସ୍ତା ବି ଗୀତ ଶୁଣି ଶୁଣି ଆଇଲି, ଏକା ଚଲେଇକି ଆଇଲି, ବଢ଼ିଆ ଲାଗିଲା। ନା ମାନେ କାଲି ତ ଜଷ୍ଟ ଏଇ ଘରେ ପହଞ୍ଚି, ଜଷ୍ଟ ଧୋଇ ଧାଇକି ଖାଇକି ଜଷ୍ଟ ଛାତ ଉପରେ ଆଇଛି। ଫାଇନାଲ୍ ଛାତ ଉପରେ ଆଇଛି। ଫିଲହାଲ ତ ଅଭି ଯିବା ଦୋକାନକୁ, ଦୋକାନ ଯିବା, 2-3 ଘଣ୍ଟା ବସିବା, ତାପରେ ଆସିବା ଘରେ ଖାଇବା ପିଇବା। ଯାହା ଯେଉଁ ବ୍ଲଗ୍ଟା ଆଜି ଯେତିକି ବ୍ଲଗ୍ ଅଛି ତାକୁ ଏଡ଼ିଟିଂ କରିବା ଆଉ। ଓକେ, ଫିଲହାଲ चलते ଦୋକାନ ଚାଲ।